ଆସନ୍ତା ୧୪ ତାରିଖରେ ଡିଜି ଅଫିସ୍ ଘେରାଉ କରିବ ବିଜେଡି। କଟକରେ ପ୍ରେସମିଟ୍ କରି ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଡିଜି ଅଫିସ୍ ଘେରାଉ କରାଯିବ। ବିଶେଷ କରି ବର୍ତ୍ତମାନର ସ୍ଥିତିରେ ରାଜ୍ୟର ଚାରିଆଡୁ ଦୈନିକ ହତ୍ୟା, ମାରପିଟର ଖବର ସାମ୍ନାକୁ ଆସୁଛି। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାରେ ସରକାର ବିଫଳ ହୋଇଥିବାର ବିଜେଡି ଅଭିଯୋଗ କରିଛି।
ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା ୧୪ ତାରିଖ ଦିନ ଡିଜି ଅଫିସ୍ ଘେରାଉ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇବୁ ଏବଂ ଆମେ ଚାହିଁବୁ କି ଓଡ଼ିଶା କଟକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଆମକୁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ।
ସାରା ରାଜ୍ୟବାସୀ ଆଜି ଆତଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି। ମା ମାନେ ତ କଥା ନ କହିଲେ ଭଲ, ଅସୁରକ୍ଷିତ ଭାବରେ ନା ସରକାରୀ ଅଫିସରେ ସୁରକ୍ଷା ଅଛି, ନା ଘରେ ସୁରକ୍ଷା ଅଛି, ନା ରାସ୍ତାରେ ସୁରକ୍ଷା ଅଛି, ନା ପବ୍ଲିକ ପ୍ଲେସ୍ରେ ସୁରକ୍ଷା ଅଛି। କଟକ ସହର, କଟକ ଜିଲ୍ଲା, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ଡିଜି ମହୋଦୟ ଦେଖୁଛନ୍ତି କ'ଣ? ତାର ବାଟ କାଢ଼ନ୍ତୁ। ଏ ଲୋକ କାହାକୁ କ୍ଷମା ଦେବେ ନାହିଁ।
ଆସନ୍ତା ୧୪ ତାରିଖରେ ଡିଜି ଅଫିସ୍ ଘେରାଉ କରିବ ବିଜେଡି। କଟକରେ ପ୍ରେସମିଟ୍ କରି ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଡିଜି ଅଫିସ୍ ଘେରାଉ କରାଯିବ। ବିଶେଷ କରି ବର୍ତ୍ତମାନର ସ୍ଥିତିରେ ରାଜ୍ୟର ଚାରିଆଡୁ ଦୈନିକ ହତ୍ୟା, ମାରପିଟର ଖବର ସାମ୍ନାକୁ ଆସୁଛି। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାରେ ସରକାର ବିଫଳ ହୋଇଥିବାର ବିଜେଡି ଅଭିଯୋଗ କରିଛି।
ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା ୧୪ ତାରିଖ ଦିନ ଡିଜି ଅଫିସ୍ ଘେରାଉ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇବୁ ଏବଂ ଆମେ ଚାହିଁବୁ କି ଓଡ଼ିଶା କଟକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଆମକୁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ।
ସାରା ରାଜ୍ୟବାସୀ ଆଜି ଆତଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି। ମା ମାନେ ତ କଥା ନ କହିଲେ ଭଲ, ଅସୁରକ୍ଷିତ ଭାବରେ ନା ସରକାରୀ ଅଫିସରେ ସୁରକ୍ଷା ଅଛି, ନା ଘରେ ସୁରକ୍ଷା ଅଛି, ନା ରାସ୍ତାରେ ସୁରକ୍ଷା ଅଛି, ନା ପବ୍ଲିକ ପ୍ଲେସ୍ରେ ସୁରକ୍ଷା ଅଛି। କଟକ ସହର, କଟକ ଜିଲ୍ଲା, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ଡିଜି ମହୋଦୟ ଦେଖୁଛନ୍ତି କ'ଣ? ତାର ବାଟ କାଢ଼ନ୍ତୁ। ଏ ଲୋକ କାହାକୁ କ୍ଷମା ଦେବେ ନାହିଁ।